ଚଡକ ଯାତ୍ରା ପାଇଁ ଜନସମୁଦ୍ର ପାଲଟିଛି ଚନ୍ଦନେଶ୍ବର ଶୈବପୀଠ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବାବାଙ୍କ ଆଶୀର୍ବାଦ ଏବଂ ଅର୍ଘ୍ୟ ପାଇବା ପାଇଁ ବ୍ୟାକୁଳ ଭକ୍ତ। ପଞ୍ଚମ ଅର୍ଘ୍ୟଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଆଜି ଦ୍ୱିତୀୟ ଅର୍ଘ। ଆଜି କାମିନା ବିହାର ଆରମ୍ଭ ହେବା ପରେ ନୀଳପର୍ବ ଅନୁଷ୍ଠିତ ହେବ। ବ୍ରତଧାରୀମାନେ ନିଜ ପୋଖରୀରୁ ବୁଡ଼ ଲଗାଇ ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତି ପରିକ୍ରମା କରୁଛନ୍ତି। ବ୍ରତଧାରୀମାନେ 13 ଦିନ ଧରି ପଇତା ଧାରଣ କରି ନିର୍ଜଳ ଉପବାସ କରିଥାନ୍ତି। ରାତିରେ ଅର୍ଘ୍ୟ ପ୍ରଦାନ ପରେ ହବିଷ ସେବନ କରିଥାନ୍ତି। ଚଳିତ ବର୍ଷ ମେଳାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭକ୍ତଙ୍କର ସ୍ୱାସ୍ଥ୍ୟସେବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲିଛି ପ୍ରଶାସନ। ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଅଛନ୍ତି। ଶମ୍ଭୁ, ସ୍ୱାଗତ କରୁଛି ଆପଣଙ୍କୁ ମର୍ଣ୍ଣିଂ ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ। କ'ଣ ରହିଛି ଆଜି ମେଳାର କାର୍ଯ୍ୟକ୍ରମ, ତା ସହିତ ସକାଳୁ ସକାଳୁ କ'ଣ ସବୁ ନୀତିକାନ୍ତି ଚାଲିଛି?
ନିଶ୍ଚିତ ଭାବରେ ଅବିନାଶ, ଯେଉଁଭଳି ଭାବରେ ଚଡ଼କ ଯାତ୍ରାର ଆଜି ହେଉଛି, ଯଦି କହିପାରିବା ଯେଉଁଭଳି ଭାବରେ ଚଡ଼କ ଯାତ୍ରା ଚାଲିଛି, ଆଜି ହେଉଛି ଦ୍ୱିତୀୟ ଅର୍ଘ୍ୟ ଏବଂ ଦ୍ୱିତୀୟ ଅର୍ଘ୍ୟର ଆଜି ଯେଉଁ ରହିଛି ମୁଖ୍ୟ ହେଉଛି ନୀଳପର୍ବ ଏବଂ ନୀଳପର୍ବ ସହିତ କାମିନା ବିବାହର ଆଜି ଆରମ୍ଭ ହେବାର ରହିଛି। ତେବେ ଇଏ ଯେଉଁଭଳି ଭାବରେ ଚିତ୍ର ଦେଖିପାରୁଥିବେ, କେଉଁଭଳି ଭାବରେ ସମ୍ପୂର୍ଣ୍ଣ ସକାଳୁ ସକାଳୁ ବର୍ତ୍ତମାନ ଶିବମୟ ପରିବେଶ ସୃଷ୍ଟି ହୋଇସାରିଛି ଏବଂ ଭକ୍ତମାନେ ବର୍ତ୍ତମାନ ଯେଉଁ ବାବାଙ୍କର ଆଶିଷ କୃପା ପାଇଁ ବର୍ତ୍ତମାନ ଦାୟୀ ଆସିଛନ୍ତି। କାହିଁକିନା ଯଦିଓ ଆମେ କହିପାରିବା ଯେଉଁଭଳି ଭାବରେ ରହିଛି ଆଜି ନୀଳପର୍ବ, ପ୍ରଥମେ ହେଉଛି କାମିନା ବିବାହ। କାମିନା ବିବାହର ଯେଉଁ ମହାଦେବ ଆଜି ତାଙ୍କର ବିବାହ ହେବ ଏବଂ ସେଇ ବିବାହକୁ ନେଇ ଯେଉଁ ରହିଛି ଉଟପୁର ଗ୍ରାମର ମାଳାକାର ଗଣେଶ ପଣ୍ଡିତଙ୍କର ଘର ବାଡ଼ିରେ ଯେଉଁ ରହିଛି ଦୁର୍ଗା ଠାକୁରାଣୀଙ୍କ ମନ୍ଦିର ରହିଛି, ସେ ଦୁର୍ଗା ଠାକୁରାଣୀଙ୍କ ମନ୍ଦିରକୁ ଆଜି ଚନ୍ଦନେଶ୍ୱର ମନ୍ଦିରରୁ ବାବା ଚନ୍ଦନେଶ୍ୱର ଆଜି ବିବାହ କରିବା ପାଇଁ ବାହାରିବେ। ତାଙ୍କ ପାଇଁ ଏକ ବଡ଼ ପଟୁଆରା ମଧ୍ୟ ଆରମ୍ଭ, ପଟୁଆରା ହେଇ ଯେଉଁ ରହିଛି ଉଟପୁରକୁ ଯିବେ ଏବଂ ସେଠାରେ ଯେଉଁ ରହିଛି ଦୁର୍ଗା ମନ୍ଦିର, ସେ ଦୁର୍ଗା ମନ୍ଦିରର ପାଖରେ ଯାଇ ପହଞ୍ଚିବେ। ଦୁର୍ଗା ମନ୍ଦିରର ପାଖରେ ପହଞ୍ଚିଲା ପରେ ଯେଉଁ ରହିଛନ୍ତି କାମିନୀ ରାମଙ୍କ ରାକ୍ଷସୀ, ସେ କାମିନୀ ରାମଙ୍କ ରାକ୍ଷସୀଙ୍କ ପାଖକୁ ଯାଇ ସେ ବିବାହ କରିବେ। ବିବାହ କରିବା ସମୟରେ ଯେଉଁ ରହିଛି ସେ ଘଟକୁ ଧରି ସେମାନେ ପୁଣି ଶୋଭାଯାତ୍ରାରେ ଫେରି ଆସିବେ ଏବଂ ମନ୍ଦିରର ଯେଉଁ ନୀତିକାନ୍ତି ରହିଥାଏ ସେ ନୀତିକାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ହିନ୍ଦୁ ପରମ୍ପରା ଭାବରେ ନୀତିକାନ୍ତିରେ ମନ୍ଦିର ଭିତରେ ବିବାହ କରିବେ। ଯଦିଓ ଅପରାହ୍ନରେ ରହିଛି ଯେଉଁଭଳି ଭାବରେ ନୀଳ ପର୍ବ, ଆଜି ଯେଉଁ ମହାନ ପର୍ବ ରହିଥାଏ ନୀଳ ପର୍ବ, ସେ ନୀଳ ପର୍ବକୁ ସମ୍ପୂର୍ଣ୍ଣ ଭକ୍ତମାନେ ଯେଉଁ 13 ଦିନ ଧରି ରହିଥାନ୍ତି, ବ୍ରତଧାରୀମାନେ ରହିଥାନ୍ତି, ସେ ନୀଳ ପର୍ବକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ଏବଂ ଯେଉଁ ରହିଛି ମନ୍ଦିର ନୀଳ ପୋଖରୀରେ ଥମ୍ବି କାଠକୁ ଉଠାଯାଇଥାଏ ଏବଂ ଥମ୍ବି କାଠକୁ ଉଠାଇ ସେ ନୀଳ ପୋଖରୀ ଭିତରୁ ତାଙ୍କୁ ଦେଖା ଯେଉଁ ଥମ୍ବି କାଠକୁ ଦର୍ଶନ କଲେ ବା ପ୍ରଭୁଙ୍କୁ ଛୁଇଁଲା ପରେ ସେ ଚଳନ୍ତି ପ୍ରତିଭୁ ଯେଉଁ ରହିଛି ଶିବ ପାର୍ବତୀଙ୍କର ଚଳନ୍ତି ପ୍ରତିଭୁ ଥମ୍ବି କାଠ, ସେ ଥମ୍ବି କାଠକୁ ଛୁଇଁ ସେମାନେ ନିଜର ଯେଉଁ ମନସ୍କାମନା ପୂର୍ଣ୍ଣ କରନ୍ତି। ତେବେ ଯେଉଁଭଳି ଭାବରେ ସେ ନୀଳ ପୋଖରୀକୁ ମଧ୍ୟ ଅପରାହ୍ନରେ ସମସ୍ତେ ଆସିବେ ଏବଂ ନୀଳ ପୋଖରୀରୁ ମଧ୍ୟ ଥମ୍ବି କାଠ ଉତ୍ତୋଳନ କରାଯିବ। ତେବେ ୟାରି ଭିତରେ ଯେଉଁଭଳି ଭାବରେ ରହିଛି ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତାଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଆଶା ବିଶ୍ୱାସ ତାଙ୍କ ମନରେ ଯେଉଁଭଳି ଜାଗ୍ରତ ହୋଇ ରହିଥିଲା ଯେ ଚନ୍ଦନେଶ୍ୱର ଶୈବପୀଠର ସେଇ ଯେହେତୁ ବିଗତ 3 ବର୍ଷ ହେଲା କରୋନା ପାଇଁ ବନ୍ଦ ରହିଥିଲା ଏବଂ ବିଗତ 3 ବର୍ଷ ପରେ ବର୍ତ୍ତମାନ ଯେହେତୁ ଖୋଲିଛି, ସବୁ ଭକ୍ତମାନେ ଧାଇ ଆସିଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଲାନି। ମଧ୍ୟ ଗତକାଲି ରହିଛି ପାଟ ପର୍ବ, ଯେଉଁ ମୁଖ୍ୟ ପର୍ବ ହେଉଛି ପାଟ ପର୍ବ। ପାଟ ପର୍ବରେ ଯେଉଁ ବ୍ରତଧାରୀମାନେ ନିଜର ଦେହରେ କଣ୍ଟା ଧାରଣ କରିଥାନ୍ତି ଏବଂ କଣ୍ଟା ଧାରଣ କରି ସେମାନେ ନିଜର ବାବାଙ୍କୁ ସମର୍ପିତ କରିଦିଅନ୍ତି ଏବଂ ତାଙ୍କର ଭକ୍ତିର ପରିକାଷ୍ଠାକୁ ସେମାନେ ସମର୍ପିତ କରିଥାନ୍ତି। ତେବେ ଯେଉଁଭଳି ଭାବରେ ଭକ୍ତଙ୍କର ଆଗମନ ରହିଛି ଏବଂ ଭକ୍ତଙ୍କର ଆଗମନ ସହିତ ଯେଉଁଭଳି ଭାବରେ ଭକ୍ତ ତାଙ୍କର ଆଜି ସକାଳୁ ସକାଳୁ ମଧ୍ୟ ଏ ଦୃଶ୍ୟ ସବୁ ଦେଖିପାରୁଥିବେ, କେଉଁଭଳି ଭାବରେ ନୀଳ ପୋଖରୀରୁ ସମସ୍ତେ ବର୍ତ୍ତମାନ ସ୍ନାନ କରି ବର୍ତ୍ତମାନ ମନ୍ଦିରର ଚାରିପାର୍ଶ୍ୱର ବେଢ଼ାରେ ଯେଉଁଭଳି ଭାବରେ ଦଣ୍ଡ ମୁଣ୍ଡିଆ ମାରି ବାବାଙ୍କର ଆଶିଷ କୃପା ପାଇଁ ସମସ୍ତେ ଫେରୁ ଆସୁଛନ୍ତି ଏବଂ ଆଶିଷ ପାଇଁ ଫେରି ଯାଉଛନ୍ତି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା ଆପଣ କେଉଁଠୁ ଆସୁଛନ୍ତି ଏବଂ ଯେଉଁ ସକାଳୁ ସକାଳୁ ବର୍ତ୍ତମାନ ଆଜି ନୀଳ ପର୍ବ ଏବଂ କାମିନା ବିବାହ ରହିଛି, କ'ଣ କହିବେ?
বলুন।
কোথায় থেকে আসছেন আপনাদের?
পাথর প্রতিমা, দক্ষিণ 24 পরগনা।
কত আনন্দ লাগছে বাবা?
খুব আনন্দ, প্রচুর আনন্দ হচ্ছে। আজকের বাবার নীলবার, বাবার বিয়ে, এই জন্য খুব আনন্দ।
ନିଶ୍ଚିତ ଭାବରେ ସମସ୍ତେ ଯେଉଁଭଳି ଭାବରେ ଚାହିଁ ବସିଥାନ୍ତି ଯେ ମହାପ୍ରଭୁଙ୍କର ଯେଉଁ ରହିଛି ଆଜି ଯେଉଁଭଳି ଭାବରେ ତାଙ୍କର ଶିବ ଏବଂ କାମିନାଙ୍କ ବିବାହ, ସେ କାମିନା ବିବାହଙ୍କୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି। କାହିଁକିନା ଆଜି ଶିବ ଏବଂ କାମିନାଙ୍କ ବିବାହ ଦେଖିବେ, ସେଥିପାଇଁ ସମସ୍ତେ ଚାହିଁ ବସିଥାନ୍ତି ଶିବ କାମିନାଙ୍କ ବିବାହ କେତେବେଳେ ହେବ। ସେଥିପାଇଁ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। କେଉଁଭଳି ଭାବରେ ବାବାଙ୍କୁ ଆସିଲେ, ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି କାମିନୀ ବାହାଘର ଦେଖିକି ଯିବୁ, ଆଉ କ'ଣ ଅଛି।
କାମିନୀ ବାହାଘରରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କାମିନୀ ବାହାଘର ଆପଣ କ'ଣ ବ୍ରତ ରଖିଥିଲେ ଏବଂ ଏଠିକି ଆସିବାର?
ହଁ, ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ପୂର୍ଣ୍ଣ ହେଲେ ମୁଁ ପୂଜା ଦେବି।
ଅବିନାଶ, ଯେଉଁଭଳି ଭାବରେ ଶୁଣୁଥିଲେ, ଏ ବାବା ଚନ୍ଦନେଶ୍ୱରଙ୍କ ପାଖକୁ ଆସିବାର କାରଣ ହେଉଛି ଯେଉଁଭଳି ଭାବରେ ତାଙ୍କ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପହଞ୍ଚିଲେ ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେ ଯେଉଁ ଭାବନା ରହିଥାଏ, ସେ ଯେଉଁ ଉଦ୍ଯାପନା ରହିଥାଏ ଯେ ଯିଏ ଆସନ୍ତି ବାବା ଚନ୍ଦନେଶ୍ୱରଙ୍କ ପାଖରେ, ଯିଏ ଆସି ତାଙ୍କର ଆଶିଷ କୃପା ପାଆନ୍ତି ଏବଂ ତାଙ୍କର ମନସ୍କାମନା ସୁନିଶ୍ଚିତ ପୂରଣ ହୋଇଥାଏ। ଏବଂ ଯେଉଁଭଳି ଭାବରେ ଆଜି ହେଉଛି ମହା ଆଡ଼ମ୍ବରରେ ଇଏ ଯେଉଁ ନୀଳ ପର୍ବ ଅନୁଷ୍ଠିତ ହେବାରେ ଲାଗିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଭାବରେ
ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ନୀଳ ପର୍ବରେ ସେମାନେ ସାମିଲ ହେବେ ଏବଂ ଶିବ କାମିନା ବିବାହ ଦେଖିବେ, ଇଏ ଅତ୍ୟନ୍ତ ଉତ୍ସାହର ବିଷୟ। ତା ସହିତ ଯାହାର ମାନସିକ ଥିଲା, ସେମାନେ ମଧ୍ୟ ସେ ମାନସିକ ପୂର୍ଣ୍ଣ କରିବାକୁ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କର ସୂଚନା ପାଇଁ। ଶମ୍ଭୁ ଥିଲେ ସହଯୋଗୀ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ସିଧାସଳଖ ବାଲେଶ୍ୱରରୁ।